ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଉଛି 7ଟା। ଆୟାନା ପାପା ଯେତେବେଳେ ବି ଘରେ ଏଠି କ'ଣ ସେଠି କ'ଣ, ସେ ଜମା ଏତେ ଲେଟ୍ ପର୍ଯ୍ୟନ୍ତ ଶୁଆଇଦେବେନି। କାମ ସରିଲା ପରେ ଯିଏ ଶୋଇବ, ଯାହା କରିବ। ତ ଆମେମାନେ ସବୁ ସକାଳୁ ଉଠିଛୁ, ଆୟନ ବି ଉଠିଛି, ଆୟନ ବି ଖାଇକି ସବୁ ଯାଇଛି ବାହାରକୁ। ତ ମୁଁ ବି ଚା ଫା କିଛି ପିଇନି, ଗାଧେଇକି ପୂଜା କଲି, ଭାବିଲି ଟିକେ କଥା ହେଇଯିବି, ତାପରେ ଚା ଫା ପିଇବି। ହଁ, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା ଆଣ୍ଡ ମୋ ଫ୍ୟାମିଲି ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପୂଜା କରନ୍ତୁ। ଆକ୍ଚୁଆଲି ଠାକୁର ଆଣିବା କଥା, ଘରେ ପୂଜା ହେବା କଥା। ଆକ୍ଚୁଆଲି ଘର କାମ ଚାଲିଛି, ତ ତା ଭିତରେ ପୂଜାପୂଜି, ରୋଷେଇ, ତ ସମୟ ହେବନି କାହାକୁ ଏସବୁ କାମ କରିବା ପାଇଁ, ତ ସେଥିପାଇଁ ଆଣିଲୁନି। ମନ ଭିତରୁ ଠାକୁରଙ୍କୁ ନମସ୍କାର କରିକି ଏତିକି କହିବି, ଆୟାନ ଯେମିତି ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ ଠାକୁର ତାକୁ। ତ ସେମିତି ଗାଁକୁ ଯିବ, ଗାଁ ଭିତରେ ସରସ୍ୱତୀ ପୂଜା ହେଉଛି, ତ ସେଇଠିକି ଯିବ, ପୂଜା କରିକି ଆସିବ। ନହେଲେ କିଛି କାମ ନଥିଲେ ମୁଁ ଘରେ ଠାକୁର ଆଣିକି ପୂଜା କରିଥାନ୍ତି। କାମ ଯେହେତୁ ହେଉଛି, ତ କରିହେବନି ଏସବୁ, ତ ସେଥିପାଇଁ ଆଣିଲିନି। ତ ଆପଣମାନେ କେମିତି କ'ଣ ପୂଜା କଟିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ହଉ, ଠିକ୍ ଅଛି, ମୁଁ ଏବେ ଯିବି, ଚା ଫା ପିଇବି, କ'ଣ କରିବି, କାମ ଅଛି। ତ ମୋ ବଡ଼ ନଣନ୍ଦ ତ ନୁହେଁ ଆସିନାହାନ୍ତି, ସାନ ନଣନ୍ଦ ଆସିଛନ୍ତି। ସାନ ନଣନ୍ଦ, ନଣଦେଇ, ଭଣଜା, ତ ଘରେ ସମସ୍ତେ ପୁରା ହାଉସଫୁଲ୍। ଆଉ 2 ଦିନ ଖଣ୍ଡେ ଗଲେ ବୋଧେ ସମସ୍ତେ ଆସିଯିବେ। ତ ବର୍ତ୍ତମାନ ସବୁ ହାପି ହାପି ମୁଡ଼୍ ସମସ୍ତଙ୍କର। ତ ହଉ, ଠିକ୍ ଅଛି, ମୁଁ ଯିବି, ଚା ଫା ପିଇଦେବି। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଟାଟା, bye bye.